କଲା, କଂଗ୍ରେସ କହିଲା ଗୃହ କମିଟି ଦାବି କଲା। ସରକାର ଗୋଟେ ଯେହେତୁ ବାଚସ୍ପତି ମହୋଦୟ, ଆମର ଗୋଟେ ସର୍ବଦଳୀୟ ଫୋରମ୍ ଅଛି, ଆଲୋଚନା କରିକି ଡାକିଥାନ୍ତେ, ଆଲୋଚନା କରିଥାନ୍ତେ କ'ଣ ବିଧାନସଭାର ନୀତି ନିୟମ ଅଛି, ଏ ସମ୍ପର୍କରେ ଗୃହ କମିଟି ହେଇପାରିବ କି ନାହିଁ କି କ'ଣ ଗୋଟେ ଆଲୋଚନା କରିକିରି କରିଥିଲେ ଏଇଟା ଗୋଟେ ଭଲ ହେଇଥାନ୍ତା। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ନିଜ ନିଜ ଜିଦ୍ ପାଇଁ ପବିତ୍ର ବିଧାନସଭାକୁ ଅଚଳ କରିଦେଇଛନ୍ତି ଆଉ ଅପବିତ୍ର ବି କରିବାକୁ ଚେଷ୍ଟା କରୁଛନ୍ତି। ସୂର୍ଯ୍ୟପାତ୍ର ନିଜେ ଯାଇ ସେତେବେଳର ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଆଉ ଆପଣଙ୍କର ଯିଏ ଚିଫ୍ ମୋହନ ମାଝୀଙ୍କୁ ମଧ୍ୟ ପିଠିରେ ହାତ ମାରି ବୁଝେଇ ଗେଲେଇ ତାଙ୍କୁ ବିଧାନସଭାକୁ ଡାକିଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କର ଗୋଟେ ଭିଡ଼ିଓ ମଧ୍ୟ ଜାରି ହେଉଛି, ସେ ମଧ୍ୟ ଯାଇକି ଅନୁରୋଧ କରିଥିଲେ ବିରୋଧୀ ଦଳକୁ ବିଧାନସଭାକୁ ଆସିବା ପାଇଁ। ସେମିତି ଗୋଟେ ସୁସ୍ଥ ପରମ୍ପରା ଭିତରେ ବିଧାନସଭା ଚାଲିଲେ ଭଲ। ବାଚସ୍ପତି କ'ଣ ଭାବିକିରି ଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେଟା ସେ ଜାଣିଥିବେ। ପରସ୍ପର ଜିଦ୍କୁ ନେଇକିରି କେବେ ଗୃହ ଚାଲେନି। ଜିଦ୍ ହେଲେ ଘର ଭାଙ୍ଗିବା ଥୟ, ଘରେ ଅଶାନ୍ତି ହେବା ଥୟ। ଘରର ମୁରବୀ ସିଏ, ଆଉ ଦଳ ପ୍ରତି କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ଆନୁଗତ୍ୟ ନ ରଖି ସବୁ ଦଳକୁ ସାଙ୍ଗରେ ନେଇକରି ଯଦି କାମ କରାଯିବ, ନିଶ୍ଚିତ ଭାବରେ ପୁଣି ଗୃହରେ ଭଲ ଗୋଟେ ପରିବେଶ ସୃଷ୍ଟି ହୋଇପାରିବ, ଲୋକଙ୍କର ଆଲୋଚନା, ଲୋକଙ୍କ ବିଷୟରେ ଆଲୋଚନା ମଧ୍ୟ ସମ୍ଭବ ହୋଇପାରିବ।
ସାର୍, ଗଣତାନ୍ତ୍ରିକ ପଦ୍ଧତି ଭିତରେ କ'ଣ ବିରୋଧୀଙ୍କର ବିରୋଧ କରିବାଟା ଭୁଲ ନା ଏକମୁଖୀ ଶାସନକୁ ନେଇକି ବର୍ତ୍ତମାନ ବିଜେପି ଅହଙ୍କାରଭୁକ୍ତ ହେଇଯାଇଛି?
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକ ଦଳର ଯେତିକି ଦାୟିତ୍ୱ ଅଛି, ବିରୋଧୀ ଦଳର ମଧ୍ୟ ସେତିକି ଦାୟିତ୍ୱ ଅଛି ଗଣତନ୍ତ୍ରରେ। ସେଇଥିପାଇଁ ଆମର ଗୋଟେ ଦେଖନ୍ତୁ ବହୁଦଳୀୟ ବ୍ୟବସ୍ଥା ହେଇଛି, କାରଣ ସରକାର ବେଳେବେଳେ ସେଇ ମଣିଷମାନଙ୍କ ଦ୍ୱାରା ଚଳାଯାଉଛି। ସରକାର ମଣିଷ ଭୁଲ କରେ, ତେଣୁ ସରକାର ଭୁଲ କରିବେ। ବିରୋଧୀ ଦଳ ସେଇ ଯେଉଁ ସରକାରଙ୍କ ଦୋଷ ତ୍ରୁଟିକୁ ଧରି ସମାଲୋଚନା କରିବେ, ଆଲୋଚନା କରିବେ, ଆନ୍ଦୋଳନ କରିବେ। କଲା ପରେ ଗୋଟେ ସରକାର ନିଜର ଦୋଷ ତ୍ରୁଟିକୁ ସୁଧାରିବା ସମ୍ଭବପର ହେବ। କେହି ଜଣେ ତ କହିବା ପାଇଁ ରହିବା ଦରକାର ନା। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସକ ଦଳର ଯେତିକି ଦାୟିତ୍ୱ ଆଉ ବିରୋଧୀ ଦଳର ମଧ୍ୟ ସେତିକି ଦାୟିତ୍ୱ।
ତାହେଲେ କାହିଁକି ବିରୋଧୀଙ୍କୁ ବିରୋଧ କରିବାରେ ତାଙ୍କୁ ଏମିତି ନିଲମ୍ବିତ କରାଗଲା? କଂଗ୍ରେସର ସମସ୍ତ ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି। ବିଜୁ ଜନତା ଦଳ ଆଜି ହାଉସ୍ ଭିତରେ ଗଙ୍ଗା ପାଣି ଛିଞ୍ଚନ କରିକି ମଧ୍ୟ ବୁଲିଛନ୍ତି ଯେ ଏ ଗୃହ ଅପବିତ୍ର ହେଇଯାଇଛି, ଏକପାଖିଆ ନିଷ୍ପତ୍ତି ବାଚସ୍ପତି ନେଉଛନ୍ତି ବୋଲି ଅଭିଯୋଗ ଆଣୁଛି ବିଜେଡି।
ଦେଖନ୍ତୁ, ଗତ କିଛି ଦିନ ଧରି ବିଧାନସଭାରେ ଯେଉଁଭଳି ଘଟଣା ସବୁ ଘଟିଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଧାନସଭା ହେଉଛି ଲୋକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ, ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ପାଇଁ, ରାଜ୍ୟର ସମସ୍ୟା, ଦେଶର ବିଭିନ୍ନ ଆନ୍ତରାଜ୍ୟ ସମସ୍ୟା, ଏ ସମସ୍ତ ଦିଗରେ ଆଲୋଚନା କରିବା ପାଇଁ। ଆମର ହଜାରେ ସମସ୍ୟା ଅଛି, ସେ ସମସ୍ୟାକୁ ଆଲୋଚନା କରିବା ପାଇଁ। ସେଇ ଯେଉଁ ମହିଳା ନିର୍ଯାତନା ପ୍ରସଙ୍ଗ, ମହିଳା ହିଂସା ପ୍ରସଙ୍ଗ, ସିଏ ବି ଗୋଟେ ପ୍ରସଙ୍ଗ। ତେଣୁ ସେ ପ୍ରସଙ୍ଗରେ କଂଗ୍ରେସ ତାର ସ୍ୱର ଉତ୍ତୋଳନ କଲା। କଂଗ୍ରେସ କହିଲା ଗୃହ କମିଟି ଦାବି କଲା। ସରକାର ଗୋଟେ ଯେହେତୁ ବାଚସ୍ପତି ମହୋଦୟ, ଆମର ଗୋଟେ ସର୍ବଦଳୀୟ ଫୋରମ୍ ଅଛି, ଆଲୋଚନା କରିକି ଡାକିଥାନ୍ତେ, ଆଲୋଚନା କରିଥାନ୍ତେ କ'ଣ ବିଧାନସଭାର ନୀତି ନିୟମ ଅଛି, ଏ ସମ୍ପର୍କରେ ଗୃହ କମିଟି ହେଇପାରିବ କି ନାହିଁ କି କ'ଣ ଗୋଟେ ଆଲୋଚନା କରିକିରି କରିଥିଲେ ଏଇଟା ଗୋଟେ ଭଲ ହେଇଥାନ୍ତା। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ନିଜ ନିଜ ଜିଦ୍ ପାଇଁ ପବିତ୍ର ବିଧାନସଭାକୁ ଅଚଳ କରିଦେଇଛନ୍ତି ଆଉ ଅପବିତ୍ର ବି କରିବାକୁ ଚେଷ୍ଟା କରୁଛନ୍ତି।
ଆଜି ସେମିତି ଯେଉଁ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟପାତ୍ରଙ୍କର ଗୋଟେ ଭିଡ଼ିଓ ମଧ୍ୟ ଆଜି ହିଁ ଭାଇରାଲ ହେଉଛି, ଯେ କି ଯେଉଁ ସମୟରେ ବିଜେପି ବିରୋଧରେ ଥିଲା, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଆଉ ସୂର୍ଯ୍ୟପାତ୍ର ଆସିକି ରାତିରେ ସେମାନଙ୍କୁ ଡାକିକି ନେଇଥିଲେ। କିନ୍ତୁ ସେ ଦୃଶ୍ୟ ଆଉ ଆଜି ବିରୋଧୀ ହିସାବରେ ଯେତେବେଳେ ଏମାନେ ରାତିରେ ରାତି 2ଟାରେ କଂଗ୍ରେସ ବିଧାୟକମାନଙ୍କୁ ଉଠେଇକି ଫୋପାଡ଼ି ଦିଆଗଲା, ଏ ବିରୋଧ କେମିତି ଦେଖୁଛନ୍ତି?
ବାଚସ୍ପତି ହେଉଛନ୍ତି ଗୃହର ସର୍ବମୟ କର୍ତ୍ରୀ। ବାଚସ୍ପତିଙ୍କର ସମସ୍ତ କ୍ଷମତା ଅଛି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାଚସ୍ପତି ହେଉଛନ୍ତି ଗୋଟେ ଘରର ମୁରବୀ ଭଳିଆ। ଆପଣ ଦେଖିବେ, ଗୋଟେ ପରିବାର ଭିତରେ ଯିଏ ପରିବାରର ମୁଖିଆ ସିଏ ତାଙ୍କର ନ୍ୟାୟବନ୍ତତା, ଯିଏ ପରିବାରର ବଡ଼ ଭାଇ ତାଙ୍କର ସହନଶୀଳତା, ଏଇ ସମସ୍ତ ଟିକେ ଆବଶ୍ୟକ ପଡ଼ିଥାଏ। ସାନମାନେ ତ ଚଗଲା ହେବେ, ଅଗଲ ବଗଲ ହେବେ, ସେମାନଙ୍କୁ ବାଟକୁ ଆଣିବା ପାଇଁ ଗୋଟେ ଆଲୋଚନା ମାଧ୍ୟମରେ ଗୃହର ଯିଏ ମୁରବୀ ସେ ଗୋଟେ ବସେଇକି ବୈଠକ କରିବାର ଥିଲା। ଆପଣ ଯେଉଁ ସୂର୍ଯ୍ୟପାତ୍ରଙ୍କ ଭିଡ଼ିଓ କଥା କହୁଛନ୍ତି, ମୁଁ ବି ସେଇଟା ଦେଖିଛି। ସୂର୍ଯ୍ୟପାତ୍ର ନିଜେ ଯାଇ ସେତେବେଳର ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଆଉ ଆପଣଙ୍କର ଯିଏ ଚିଫ୍ ମୋହନ ମାଝୀଙ୍କୁ ମଧ୍ୟ ପିଠିରେ ହାତ ମାରି ବୁଝେଇ ଗେଲେଇ ତାଙ୍କୁ ବିଧାନସଭାକୁ ଡାକିଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କର ଗୋଟେ ଭିଡ଼ିଓ ମଧ୍ୟ ଜାରି ହେଉଛି, ସେ ମଧ୍ୟ ଯାଇକି ଅନୁରୋଧ କରିଥିଲେ ବିରୋଧୀ ଦଳକୁ ବିଧାନସଭାକୁ ଆସିବା ପାଇଁ। ସେମିତି ଗୋଟେ ସୁସ୍ଥ ପରମ୍ପରା ଭିତରେ ବିଧାନସଭା ଚାଲିଲେ ଭଲ। ବାଚସ୍ପତି ମହୋଦୟ କ'ଣ ଉଚିତ ମନେ କରିଛନ୍ତି, ସେ ତାଙ୍କର ବିବେକାନୁମୋଦିତ ଭାବରେ କ'ଣ ପଦକ୍ଷେପ ନେଇଛନ୍ତି? ବିରୋଧୀ ଦଳ ତ କହୁଛନ୍ତି ବାଚସ୍ପତି ଏକତରଫା ନିଷ୍ପତ୍ତି ନେଉଛନ୍ତି, ଗୃହ ଭିତରେ ପୋଲିସ ପଶେଇକି ତାକୁ ଅପବିତ୍ର କରିଛନ୍ତି, ଏଇଟା ବିରୋଧୀ ଦଳ ଅଭିଯୋଗ କରୁଛି। କିନ୍ତୁ ବାଚସ୍ପତି ଗୋଟେ ଭଲ ପ୍ରେସିଡେଣ୍ଟ ଯେଉଁଟା ଆମର ରହିଆସିଛି ଯେ ବାଚସ୍ପତି ନିଜେ ଯାଇକରି ଅସନ୍ତୁଷ୍ଟମାନଙ୍କୁ ବୁଝେଇକି ଆଣିବା ବା ଅସନ୍ତୁଷ୍ଟମାନଙ୍କୁ ମନେଇବା, ସେଭଳି କିଛି ଗୋଟେ ଯଦି ପଦକ୍ଷେପ ବାଚସ୍ପତି ନେଇଥାନ୍ତେ ମଧ୍ୟ ଏଭଳି ଅଚଳାବସ୍ଥା ଦୂର ହୋଇଥାନ୍ତା। ସେଥିରେ ବାଚସ୍ପତି କ'ଣ ଭାବିକିରି ଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସେଟା ସେ ଜାଣିଥିବେ।
ନା ବାଚସ୍ପତି ଗଲେ ନା ଉପବାଚସ୍ପତି ଗଲେ, ବରଂ ଦଳର କୌଣସି କିଛି ଜଣ ସଦସ୍ୟ ଯେଉଁମାନେ ରହିଲେ, ନୂତନ ନୂତନ ଭାବେ ମନ୍ତ୍ରୀ ପଦ ପାଇଛନ୍ତି, ସେମାନଙ୍କ ଜରିଆରେ ପଠାଗଲା ଆଉ ଯାହା ଥରେ ଥରେ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ ବା ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟ ସଚେତକ ହୁଅନ୍ତୁ ବା ଉପବାଚସ୍ପତି ବି ହୁଅନ୍ତୁ ବା ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ଏଇଟା କିଏ କାହାର ଶତ୍ରୁ ନୁହନ୍ତି। ମୋର ଗୋଟେ ମନେ ପଡ଼ୁଛି ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀଙ୍କର ଗୋଟେ ସଂସଦର ଗୋଟେ ମନ୍ତବ୍ୟ ବିବୃତ୍ତି, ସେ କହିଥିଲେ ଭାରତୀୟ ଗଣତନ୍ତ୍ର ଆଜି ଯଦି ତିଷ୍ଠି ରହିଛି, ଅନେକ ରାଜ୍ୟରେ ତ ଏକା ସମୟରେ ଗଣତନ୍ତ୍ର ଆରମ୍ଭ ହୋଇଥିଲା, ସେଠି କେଉଁଠି ସ୍ୱେଚ୍ଛାଚାରୀତନ୍ତ୍ର, କେଉଁଠି ବର୍ତ୍ତମାନ ଏକଛତ୍ରବାଦୀ, କେଉଁଠି ସାମରିକ ଶାସନ ଚାଲିଛି, କିନ୍ତୁ ଭାରତରେ ଗଣତନ୍ତ୍ର ତିଷ୍ଠି ରହିବାର ମୂଳ ଇଏ ହେଲା, ମାଡ଼ି ହେଲା ଯେ ଏଠି ଭିନ୍ନ ମତକୁ ସମ୍ମାନ ଦିଆଯାଏ, ଭିନ୍ନ ମତକୁ ସମ୍ମାନ ଦେଇକି ତା ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା କରାଯାଏ। ସେଇଟା ହେଉଛି ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବା ସୁନ୍ଦରତା ବା beauty of the democracy in India. ସେଇ କଥାଟିକୁ ଆମର ନେତାମାନେ, ବିରୋଧୀ ଦଳ, ଶାସକ ଦଳ, ବାଚସ୍ପତି ସମସ୍ତେ ବୁଝିବା ଦରକାର, ପଢ଼ିବା ଦରକାର, ଶୁଣିବା ଦରକାର ସେଇଟାକୁ। ତେବେ ଯାଇକି ସେମାନେ ନିହାତି ଭାବରେ ଯଦି ସେଇ ଯେଉଁ ପୂର୍ବ ନେତାମାନେ, ଆମର ପୂର୍ବସୂରୀମାନେ ଯେଉଁ କହିଛନ୍ତି, ସେମାନେ କ'ଣ କେଉଁ ଆଦର୍ଶରେ ସଂସଦକୁ, ବିଧାନସଭାକୁ ଚଳାଉଥିଲେ, କେମିତି ଚାଲୁଥିଲା, ଭିନ୍ନ ମତକୁ ଗଣତନ୍ତ୍ରରେ ସମ୍ମାନ ଦିଆଯିବା ଉଚିତ। ପରସ୍ପର ଜିଦ୍କୁ ନେଇକରି କେବେ ଗୃହ ଚାଲେନି। ଜିଦ୍ ହେଲେ ଘର ଭାଙ୍ଗିବା ଥୟ, ଘରେ ଅଶାନ୍ତି ହେବା ଥୟ।
କିନ୍ତୁ ସରକାର ଦଳକୁ ଆସିଲା ପରେ ବିଜେପିର ଘମଣ୍ଡ ବଢ଼ିଯାଇଛି କି? କାହିଁକିନା ବଢ଼ି ଯାଇଥିବା ନେଇକି ଅଭିଯୋଗ କରୁଛନ୍ତି ବିଜେଡି। କାହିଁକିନା ବିରୋଧୀଙ୍କର ବିରୋଧକୁ ନେଇକି ହଉ, ବିଧାନସଭାରେ ବିରୋଧକୁ ନେଇକି ହଉ, କିମ୍ବା ବିଧାନସଭା ବାହାରେ ମଧ୍ୟ ବିରୋଧକୁ ନେଇକି ହଉ, ସବୁ ଜାଗାରେ ଶାସକ ଦଳ ତାଙ୍କର ଘମଣ୍ଡକୁ ନେଇକି ଅଡ଼ି ବସୁଛନ୍ତି ଆଉ ବିରୋଧୀଙ୍କୁ ଧରାଶାୟୀ କରିବା ପାଇଁ ବାଧ୍ୟତାମୂଳକ ଭାବେ ପୋଲିସକୁ ନିୟୋଜିତ କରାଯାଉଛି। ସାରା ଜିଲ୍ଲାରେ ମଧ୍ୟ ପୋଲିସ ଆଜି ତାଙ୍କର କାର୍ଯ୍ୟକ୍ରମ ଦେଖାଉଛନ୍ତି।
ହଁ, ଆଜି କିଛି ଜାଗାରେ ପାରାଦୀପ ଫାରାଦୀପ ବା ଚଣ୍ଡିଖୋଲ ବାଟରେ ଆସିଲା କେତେ ଜାଗାରେ ଗାଡ଼ିକୁ ଅଟକେଇକି ରଖାହେଇଛି, ସେ ଭିଡ଼ିଓ ବି ଆସୁଛି। ପୋଲିସ ଅଟକେଇଛି, ପୋଲିସ ବି ନିଜେ କହୁଛନ୍ତି ଆମକୁ କୁହାଯାଇଛି ରଖିବା, ଅଟକେଇବା ପାଇଁ, କିଛି ସମୟ ଅଟକେଇବୁ, ତାପରେ ବ୍ଲକ ସ୍ତରରେ କରିଛନ୍ତି। ଶୁଣନ୍ତୁ, ବିରୋଧୀ ଦଳ ତା କାମ କରୁଛି, ଶାସକ ଦଳ ତାଙ୍କ କାମ କରୁଛନ୍ତି। ବିରୋଧୀ ଦଳ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିବେ, ସରକାର ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେ। ଉଭୟ ଉଭୟଙ୍କ କାମ କରୁଛନ୍ତି। ହେଲେ ଲକ୍ଷ୍ୟ କ'ଣ? ଆମେ ଲୋକଙ୍କ ପାଇଁ, ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଲୋକଙ୍କର ସମସ୍ୟା, ରାଜ୍ୟର ସାମ୍ପ୍ରତିକ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ ଆମ ଦାୟିତ୍ୱ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କର। ଗଠନମୂଳକ ସମାଲୋଚନା କରିବା ବିରୋଧୀ ଦଳର ଦାୟିତ୍ୱ। ଯଦି ବିରୋଧୀ ଦଳ ଗୋଟେ ଦାବି କ'ଣ କରୁଛି, ସେ ସମ୍ପର୍କରେ ଗୋଟେ ବିଚାର କରାଯାଇପାରନ୍ତା, ସର୍ବଦଳୀୟ ବୈଠକ ଡାକିକିରି ଆଲୋଚନା କରାଯାଇପାରନ୍ତା। ବଳ ପ୍ରୟୋଗ କୌଣସି କଥାର ସମାଧାନ ନୁହେଁ। ବାଚସ୍ପତି ମହୋଦୟ କ'ଣ ଉଚିତ ମନେ କରୁଛନ୍ତି? ବାଚସ୍ପତି ମହୋଦୟଙ୍କୁ କାଲି ତ ସେମାନେ ନିଜେ ବିଧାନସଭାରେ ରାଜା ସ୍ୱାଇଁ ପଚାରିଲେ, ଆପଣଙ୍କର ବ୍ୟକ୍ତିଗତ ଏଜେଣ୍ଡା କ'ଣ ଅଛି ମ୍ୟାଡ଼ାମ୍ କୁହନ୍ତୁ।
ମ୍ୟାଡ଼ାମ୍ ରାଗି ଯାଇଥିଲେ।
ହଁ, ସେ ବି ଉତ୍କ୍ଷିପ୍ତ ହେଲେ ନିଶ୍ଚିତ ଭାବରେ। ଇଏ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି। ତେଣୁ ଅନୁରୋଧ କରିବା ବାଚସ୍ପତି ମହୋଦୟଙ୍କୁ, ଘରର ମୁରବୀ ଭାବରେ, ଜଣେ ନିର୍ଦ୍ଦଳୀୟ ବିଧାୟକ ଭାବରେ, ସେ ଯେଉଁଦିନ ଶପଥ ଗ୍ରହଣ କଲେ ସେ ନିର୍ଦ୍ଦଳୀୟ ବିଧାୟକ ହେଇଗଲେ, ଘରର ମୁରବୀ ସିଏ। ଆଉ ଦଳ ପ୍ରତି, କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ଆନୁଗତ୍ୟ ନ ରଖି ସବୁ ଦଳକୁ ସାଙ୍ଗରେ ନେଇକରି ଯଦି କାମ କରାଯିବ, ନିଶ୍ଚିତ ଭାବରେ ପୁଣି ଗୃହରେ ଭଲ ଗୋଟେ ପରିବେଶ ସୃଷ୍ଟି ହୋଇପାରିବ, ଲୋକଙ୍କର ଆଲୋଚନା, ଲୋକଙ୍କ ବିଷୟରେ ଆଲୋଚନା ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି, ଏ ଅଚଳାବସ୍ଥା ଦୂର କରିବା ପାଇଁ ଆମେ ବିନୀତ ଅନୁରୋଧ କରିବା ବାଚସ୍ପତି ମହୋଦୟଙ୍କୁ, ଶାସକ ଦଳଙ୍କୁ, ବିରୋଧୀ ଦଳଙ୍କୁ, ସମସ୍ତେ ଗୋଟେ ମଧ୍ୟମ ପନ୍ଥା ନିର୍ଦ୍ଧାରଣ କରନ୍ତୁ। ସେମାନେ କେମିତି ଗୃହକୁ ଚଲେଇବେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ନିଅନ୍ତୁ। ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ପ୍ରତ୍ୟେକ ଦଳର ପ୍ରତିନିଧି ଉପସ୍ଥିତ ଥାଇକି ଗୋଟେ ମିଳିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ଆମେ ଏୟା ଏୟା ଆଲୋଚନା, ଏଇ ଏଇ ରାସ୍ତାରେ ଯିବୁ। ତେବେ ଦେଖିବେ ଲୋକମାନଙ୍କ ପାଖରେ ବାର୍ତ୍ତାଟା ପହଞ୍ଚିଗଲେ ନା ବିରୋଧୀ ଦଳ ଫେକ୍ଚାମି କରିପାରିବେ, ନା ଶାସକ ଦଳ ତାଙ୍କର ମନମାନି କରିପାରିବେ।
କଂଗ୍ରେସର 14 ଜଣ ବିଧାୟକଙ୍କୁ ବି ଡରିଗଲେ କି ପୁରା ଶାସକ ଦଳ? ଏମିତିକି ପୋଲିସ ପୁରା 2500 ପୋଲିସ ଆଜି ବିଧାନସଭାକୁ ଘେରିକି ରହିଛନ୍ତି।
ଶୁଣନ୍ତୁ, କିଏ କାହାକୁ ଡରୁଛନ୍ତି ନ ଡରୁଛନ୍ତି, ଆନ୍ଦୋଳନ ଡାକରା ଯେତେବେଳେ ବିରୋଧୀ ଦଳ ଦେଇଛି, ସରକାରଙ୍କ ପକ୍ଷରୁ ତ ପ୍ରସ୍ତୁତି ରଖାଯିବ ନା। ସେମାନେ ଯେତେବେଳେ ବିଧାନସଭା, ଶୁଣନ୍ତୁ, ସରକାର ନୂଆ ଆସିଛନ୍ତି, ସରକାର ତାଙ୍କର ପ୍ରସ୍ତୁତି ନିହାତି ଭାବରେ ଅଭିଜ୍ଞତା ନାହିଁ ଏସବୁ ଆନ୍ଦୋଳନକୁ ମୁକାବିଲା କରିବାର। ସେମାନେ ବିରୋଧୀ ଦଳରେ ଥିଲେ, ଆନ୍ଦୋଳନ କରୁଥିଲେ, କିନ୍ତୁ ଏବେ ତ ସରକାରକୁ ଆସିଛନ୍ତି, ବିରୋଧୀ ଦଳକୁ କେମିତି ମୁକାବିଲା କରାଯିବ? ବିରୋଧୀ ଦଳ ତାଙ୍କ କାମ କରୁଛନ୍ତି ଆନ୍ଦୋଳନ କରିବା ପାଇଁ।
ଦିନେ ଯେଉଁ ଅଭିଯୋଗ କରିଥିଲେ ପୋଲିସ ଜୁଲୁମ କରୁଛି, ଏବେ ସିଏ ନିଜେ ସେଇ ପୋଲିସକୁ ଲଗେଇକି ବିରୋଧୀଙ୍କ ସହିତ ଜୁଲୁମ କରୁନା?
ଶୁଣନ୍ତୁ ଆଜ୍ଞା, ରାଜନେତା ଆଉ ରାଜନୈତିକ ଦଳଙ୍କର ଚରିତ୍ର ହେଉଛି ସରକାରରେ ଥିଲେ ଗୋଟେ ପ୍ରକାର, ବିରୋଧୀ ଦଳରେ ରହିଲେ ଗୋଟେ ପ୍ରକାର। ତେଣୁ ସେମାନଙ୍କଠୁ ଆମେ ପ୍ରତ୍ୟେକ ରାଜନୈତିକ, ସେ କଂଗ୍ରେସ ହେଉ, ବିଜେଡ଼ି ହେଉ, ବିଜେପି ହୁଅନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର କ୍ଷମତାରେ ରହିଲେ ଗୋଟେ ଚରିତ୍ର, ବିରୋଧୀ ଦଳରେ ରହିଲେ ଗୋଟେ ଚରିତ୍ର। ହେଲେ ଯାହା ବି ହେଉ, ଲୋକଙ୍କର ସମସ୍ୟା ଆଲୋଚନା କରିବା ପାଇଁ ଆପଣ ନିର୍ବାଚିତ ହୋଇଛନ୍ତି। ତେଣୁ ଲୋକଙ୍କ ସମସ୍ୟା କେମିତି ସୁରୁଖୁରୁରେ ଆଲୋଚନା ହୋଇପାରିବ, ବାଚସ୍ପତି ମହୋଦୟଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ବିରୋଧୀ ଦଳର, ଶାସକ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମସ୍ତେ ଏକାଠି ବସନ୍ତୁ, ଏଇ ଅଚଳାବସ୍ଥା କେମିତି ଦୂର ହେବ ତାକୁ ଦୂର କରନ୍ତୁ, ସମାଧାନର ବାଟ କାଢ଼ନ୍ତୁ। ତେବେ ଯାଇକରି ରାଜ୍ୟବାସୀଙ୍କର ଯେଉଁ ମନରେ ଗୋଟେ ବିଧାନସଭା ପ୍ରତି, ବିଧାୟକମାନଙ୍କ ପ୍ରତି ଯେଉଁଭଳି ଗୋଟେ ଭାବନା ସୃଷ୍ଟି ହେଲାଣି, ସେ ଭାବନାକୁ ପରିବର୍ତ୍ତନ କରାନ୍ତୁ।